ଯଦି ସିଏ ଚାହୁଁଛନ୍ତି ଯେ ଏଟାକୁ ନେଇକି ଗୋଟେ ରାଜନୀତି କରାଉଛନ୍ତି କି ଏଟାକୁ ନେଇ କୌଣସି ପ୍ରକାର ଗୋଟେ ମତ ଅଲଗା ଆଡ଼କୁ ନେଉଛନ୍ତି, ଏହା ମୁଁ ଅନୁରୋଧ କରିବି ସେଭଳି ନ କରନ୍ତୁ। ଗୋଟେ ଜୀବନର ସବାଲ ଅଛି ଏଠି। ନାଇଁ, ମୁଁ ତ ମୋ କଥା ମତ ରଖିବି ୟା ଉପରେ ଯେ ବର୍ତ୍ତମାନ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ହିଁ ବେଶୀ ଗୁରୁତ୍ୱ ଦିଆଯାଏ, ସ୍ୱାସ୍ଥ୍ୟର ଦୃଷ୍ଟିରୁ ହେଉ କି ବିବେକତା ଦୃଷ୍ଟିରୁ ହେଉ। ମୁଁ ଜନତା ଜନାର୍ଦ୍ଦନଙ୍କୁ ଏଇ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଏଇ ମିଡ଼ିଆ ମାଧ୍ୟମରେ ଯେ ଲୋକମାନେ ସେ ଯେଉଁ ତାଙ୍କ ବାପାଙ୍କର ସେ ଫେକ୍ ହେଉ କିମ୍ବା ଅରିଜିନାଲ୍ ହେଉ, ଯାହା ବି ଅଛି, ତାକୁ ଗୁରୁତ୍ୱ ନ ଦେଇକି ଯେ ପିଲାଟି କେମିତି ସୁସ୍ଥ ହୋଇପାରିବ, ଯେଉଁ ପିଲାମାନେ ତାକୁ, ଯେଉଁ ଲୋକମାନେ ତାକୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, କେମିତି ତ୍ୱରାନ୍ୱିତ ହେବ, ସେ ଖବରକୁ ଛାଡ଼ିକି କେମିତି ସୁସ୍ଥତା ଆଡ଼କୁ ଗତି କରିବ, ସେଥିପାଇଁ ଜନତା ଜନାର୍ଦ୍ଦନ ଧ୍ୟାନ ଦିଅନ୍ତୁ ଏବଂ ତା ସୁସ୍ଥତା କାମ୍ୟ କରନ୍ତୁ, ଭଗବାନଙ୍କ ପାଖରେ ଆରୋଗ୍ୟ କାମନା କରନ୍ତୁ, ଯେମିତି ସେ ଶୀଘ୍ର ସୁସ୍ଥ ହୋଇପାରିବ।
କିଛି ଦଲାରି ପଶିଲେଣି, କଥା ହେଉଛି ରାଜବୀର ପଇସା ଚିକିତ୍ସା ପାଇଁ ଆସୁଥିବା ପଇସାକୁ ହଡ଼ପ କରୁଥିଲେ, କ'ଣ ସୁସ୍ଥ ମାନସିକ?
ଏହା ସମ୍ପୂର୍ଣ୍ଣ ମିଛ ହେଇପାରେ, କାହିଁକିନା ଏଇଭଳି ଲୋକମାନେ ଅଛନ୍ତି ଯେ କୌଣସି ଯିଏ ଯଦି, ମୋର କହିବା କଥା, ଯଦି ଭଲ ଯିଏ ଚାହୁଁନାହିଁ ସେ କେବେ କାହାର ଖରାପ ନ ଚାହୁଁ। ଯଦି ସିଏ ଚାହୁଁଛନ୍ତି ଯେ ଏଟାକୁ ନେଇକି ଗୋଟେ ରାଜନୀତି କରାଉଛନ୍ତି କି ଏଟାକୁ ନେଇ କୌଣସି ପ୍ରକାର ଗୋଟେ ମତ ଅଲଗା ଆଡ଼କୁ ନେଉଛନ୍ତି, ଏହା ମୁଁ ଅନୁରୋଧ କରିବି ସେଭଳି ନ କରନ୍ତୁ। ଗୋଟେ ଜୀବନର ସବାଲ ଅଛି ଏଠି, କେମିତି ସେ ବଞ୍ଚିପାରିବ, ଆପଣମାନଙ୍କ ସହାୟତାରେ ସେ ନିଶ୍ଚିନ୍ତ ସୁସ୍ଥ ହେବ ବୋଲି ମୋର ଜଗନ୍ନାଥଙ୍କ ପାଖରେ କାମନା।
ଶାସ୍ତ୍ର ଗୋଟେ
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।